ଆମେ ଯେନେକେ ଆସିଛୁଁ ରାଣୀପୁର ଝରିଆଲ ବଙ୍ଗୋମୁଣ୍ଡା ବ୍ଲକ, ଆର୍ ପଚରାମା କାଣା ଅସୁବିଧା ସାମ୍ନାକେ ପଡ଼ିଛି। କେନେକେ ଆସିଥିଲ?
ଇଆ ବେଗ୍ ଗୋଟେ ହଉ ବୋଲୁଛୁଁ, ଆରୁ ବେଗ୍ ଲାଗି ପଇସା ଆମକେ ଉଠାବାକେ ଅସୁବିଧା ହଉଛି, ସେଥିର୍ ଲାଗି ଆମେ ଆଇଛୁଁ। ଆରୁ କାଁଟା ନୁ ସେ ମୁଡ଼ପଦରକେ ଆମେ ଯାଇ ନି ପାରୁ। ଆମେ ଇ ଛୁମେ ଏକା ଭଲ୍ ଲୋକ୍ ଗୋଟେ ବେଗ୍ ଖୁଲତା ବୋଇଲେ ସେଠି ତାର୍ ଛିନ୍ତୁ ବୋଲୁଛୁଁ।
ଧନ୍ୟବାଦ। ଆରୁ ବୁଢ଼ୀ ମାକେ ପଚରାମା, କେନେକେ ଆସିଥିଲ?
ବେଗ୍ ଘର୍ କେଇଥିନୁ। ସେ ବେଗ୍ ଘର୍ ଗୋଟେ ଭଲ୍ଟା ଆସୁ, ଆମ୍କେ ପଇସା ପତର୍ ଯେନ୍ତା ମିଲ୍ବା ହେନ୍ତା କରି ଆସୁ। ବେଗ୍ ଗୋଟେ ଭଲ୍ଟା ଆସିଲେ ବେଲେ ଆମେ ସେଥି ପଇସା ଉଠେଇ ପାର୍ମୁ।
ତମେ ହଇରାଣ ହଉଛ ନା?
ଆମେ ହଇରାଣ ହଉଛୁ।
ଆର୍ ପଚରାମା ବଡ଼ମାକେ, କାଣା କହୁଛ?
ବେଗ୍ ଗୁଟେ ଆସ ଝରିଆଲକେ, ଆମେ ପଇସା ଉଠେଇ ପାରମୁ। ଆରୁ କାଠନ୍ ଆମର ହାତ ବଲ୍ ନାଇଁ ସବତ ନାଇଁ ଯାଇ ପାରୁନାଇଁ ଆମେ ହଏ।
ହଁ, ସେମାନେ କହୁଛନ୍ ଯେ ଯେନ୍ତାକି ତାକର ବଲ୍ ସକତ ବି ନାଇଁ ନା, ହେନ୍ତା ବି ହଇରାଣ ହେଇଯାଉଛନ୍। ଆର୍ ପଚରାମା, କେନେ ଆସିଥିଲ? ସେମାନେ କଥା ନି ଜାନବା, ଏନୁ ଏନକେ ବି ସେମାନେ କହୁଛନ୍ ଠିକ୍। କେନେ ଆସିଥିଲ ଭାଇ?
ବେଗ୍ କେ ଆଇଛୁ।
ଏଟା କେତେ ବର୍ଷ ହେଇଗଲା?
ଏଇଟା ହେଲାନେ 2-3 ବରଷ। ବେଗ୍ ଭଲ୍ ବେଗ୍ ଗୋଟେ ଆସୁ ଆମର ଝରିଆଲ କେ। ଆମେ ପଇସା ଆମକେ କେନ୍ ଦିନେ ମିଲୁଛେ, କେନ୍ ଦିନେ ନେଇ, କେନ୍ ମାସେ ମିଲୁଛେ, କେନ୍ ମାସେ ନେଇ ମିଲବା। ଆରୁ ଆମେ ଖୁବ୍ ହଇରାଣ ହେଇଯାଉଛୁ। ଆମେ ବଲକର କଥା କହିମି କିରି, ବଲକେ ଗଲୁ ନା 2-3 ପାର, ସେ ବଲକ ବାଲା ଯେ ବୋଲୁଛେ ଯେ ହଁ ତମେ ସେ ବ୍ୟକ୍ତି ପାଇବ, ସେ ବ୍ୟକ୍ତି ପାଇବ। ସେ ବେଗ ବାଲେ ବୋଲୁଛତ ପଇସା ନେଇ ଆସବା ବୋଲୁଛତ।
ଦେଖୁନ୍, ସେମାନେ ବ୍ୟାଙ୍କକେ ଯାଇ ଯାଇ ବି ହଇରାଣ ହେଇଗଲେ, ଯେନ୍ତା କି ମୋରପଦର ବ୍ୟାଙ୍କକେ ଯାଇ ଯାଇ ସେମାନେ ହଇରାଣ ହଉଛନ୍, ଯେନ୍ତା କି ଝରିଆଲ ଗାଁନେ ସେମାନେ ବ୍ୟାଙ୍କ ଚାହୁଁଛନ୍। ଯେନ୍ତା କି ତମେ କେନେ ଆସିଥିଲ?
ବେଗ୍ କେ ତ ଆଇଛେ।
ଏଇଟା କେତେ ମାସ ବନ୍ଦ ହେଇଗଲାନେ?
ନାଇଁ, ଏ ମାସେ ନେଇ ମିଲବା।
ଦେଖୁନ୍, ସେମାନେ ହେନ୍ତା ବି କଥା ତାକରଟା ହେନ୍ତା ବି ଗଡ଼ମଡ଼ ହେଇଯାଉଛେ। ଆର୍ ସେମାନେ ବି ଦେଖୁନ୍ ବଲ୍ ସକତ ବି ନେଇ ନା, ଯେନ୍ତା କି ରାଣୀପୁର ଝରିଆରେ ସେମାନେ ବ୍ୟାଙ୍କ ଗୋଟେ ହଉ, ସେମାନେ ଆରାମସେ ଉଠାମୁ ବୋଲୁଛନ୍। ଫାଷ୍ଟ ନ୍ୟୁଜ୍ ଓଡ଼ିଶା, ନମସ୍କାର।
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।